ଦିନ ଭାଗୀରଥ ପୁଣ୍ୟତୋୟ ଗଙ୍ଗାକୁ ଏ ପୃଥିବୀ ପୃଷ୍ଠକୁ ଆଣିଥିଲେ, ଠିକ ଆଜି ମୁଁ ନିଜେ ଭଗୀରଥ ସାଜି ମୋ ପରିବାରର ମଙ୍ଗଳ ପାଇଁ ଆରେ ତମ ଭଳି ପୁଣ୍ୟତୋୟ ଗଙ୍ଗାକୁ ଆଣିଛି। ଆରେ ଏଇଟା ତ ହଉଛି ମୋ ପାଇଁ ସୌଭାଗ୍ୟ।
ମୁଁ ସ୍ୱର୍ଗର ଗଙ୍ଗା ନୁହେଁ ଅସିତ ବାବୁ, ମୁଁ ମର୍ତ୍ତ୍ୟର ଜଣେ ନାରୀ। ସଂସାର କଳାପଟରେ ମୋ ଜୀବନ କାହାଣୀ ଲେଖି ମୋ ଲୁହରେ ଲୁହରେ ଲିଭେଇ ଚାଲିଛି।
ତମ ମନର ଅବସ୍ଥା ବୁଝୁଛି ମିତା।
ନାଇଁ ବାବୁ, ଅଭିନୟ କରୁଥିବା ଅଭିନେତ୍ରୀର ମନ ବୋଲି କିଛି ନଥାଏ ବାବୁ।
ଆରେ ତମେ କଣ କହିବାକୁ ଚାହୁଁଛ?
ମୁଁ ଆଉ ଏ ଘରେ ମିଛ ବୋହୂ ଭୂମିକାରେ ଅଭିନୟ କରିପାରିବିନି। ମୁଁ ଏଠାରୁ ଚାଲିଯିବି।
ଠିକ ଅଛି, ତମେ ଯଦି ଚାଲିଯିବାକୁ ଚାହୁଁଛ, ମୁଁ ବା କାହିଁକି ବାଧା ଦେବି? କାରଣ ମିଛ ଅନ୍ଧାରରେ ରହି ଛଟପଟ ହବା ଅପେକ୍ଷା ଆରେ ସତ ଆଲୋକକୁ ସାମ୍ନା କରିବାକୁ ଚେଷ୍ଟା କର ମିତା। ଆରେ ଚାଲିଯାଅ ଏଠାରୁ, ଚାଲିଯାଅ।
ତମେ ଏ କଥା କହିପାରୁଛ? ମୁଁ ଏ ଘରୁ ଚାଲିଗଲେ କଣ ହବ ତମ ପୁଅର ଅବସ୍ଥା? କଣ ହବ ତମ ହାର୍ଟ ପେସେଣ୍ଟ ବାପାଙ୍କର ଅବସ୍ଥା? ଏ କଥା ତମେ ଥରେ ଚିନ୍ତା କରିପାରୁଛ?
ଅନେକ ଥର ଚିନ୍ତା କରିଛି ମିତା। ମୋ ବାପା ମରିଯିବେ, ଆରେ।